ଆପଣମାନେ ଆମର ଭାଇ ଥାଇକି ନଥିଲା ଭଳିଆ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ହଁ, ବହୁତ ଖୁସି ଲାଗୁଛି ଭାଇ, ଅନୁଭବ ଭଲ ଲାଗୁଛି। ଭାଇ ଗୋଟେ ଦେଲେ ସେଇଟା ଟିକେ ଖୁସି ଲାଗୁଛି। ଆପଣମାନେ ଆମର ଭାଇ ଥାଇକି ନଥିଲା ଭଳିଆ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ବହୁତ ବାଧୁଛି ନା, ସେଥିପାଇଁ କହିବାକୁ ବାଧ୍ୟ ପଡ଼ୁଛି। ଆଉ ସେଇଟା କ'ଣ କହିବା, ଆଉ ଭାଇମାନେ ଥାଇକି ପରା ନଥିଲା ଭଳିଆ, କ'ଣ କରିବା? ଏଇଟା ଦେଲେ ମୋତେ ବହୁତ ଖୁସି ଲାଗିଲା। ଆଜି ମୁଁ ଜାଣିଲି ଗୋଟେ ଭାଇଟେ ଦେଲେ ବୋଲି, ଏଇଟା ଭାବୁଛି, ଅନୁଭବ କରୁଛି, ସେଥିପାଇଁ ନୂଆ ଆସିଲା ନାଇଁ, ପାଖରେ ଥାଇକି ନଥିଲା ଭଳିଆ ଏମିତି। ଆଉ ସେଇ ତ କହୁଛି, ଆଉ କ'ଣ କହିବି? ସେଇ ଭାଇ ପାଖରେ ଥିଲେ ଯାହା ବି ହେଲେ କହିଥାନ୍ତି, ଭାଇ ତ ନାହାନ୍ତି ନା, ଆଉ କ'ଣ କହିବି? ଏବେ ଯିଏ ଦେଲେ ଭାଇ, ମୋତେ ବହୁତ ଖୁସି ନେଲା। ଭାଇଠୁ ସେ ଆହୁରି ବହୁତ ଭଲ ଲାଗିଲା, ମୋତେ ଅନୁଭବ ଲାଗିଲା ମୋ ନିଜ ଭାଇଠୁ ଆହୁରି ସିଏ ମୋ ନିଜ ଭାଇ ବୋଲି ଭାବିଲି। ନାଇଁ, ଆଉ ଏକା ଲାଗୁନି। ଜାଣିଲି ଆମର ଗୋଟେ ଭାଇ ରହିଲେ ଦେଲେ, ଏଇଟା ଗୋଟେ ଖୁସି ଲାଗିଲା। ଏକା କାହିଁ ଲାଗିବ? ସେଇଟା ଗୋଟେ ଖୁସି। ଭାଇ ବୋପା ଭାଇ ଥିଲେ ଆସିକି ଗୋଟେ ଶାଢ଼ୀଟେ ଦେଲେ କେତେ ଦୁଃଖ, ଯେ ଦୁଃଖରେ ଥିବେ, ନାଇଁ ଯା ମୋ ଭାଇଟା ଆଣିକି ଦେଲା, ଏ ମନୁଷ୍ୟକୁ ଭଲ ଲାଗେ। ହେଲେ ଭାଇ ତ ଥାଇକି ନଥିଲା ଭଳିଆ, କ'ଣ କରିବା? ଯାହା ବି ହେଲେ ଯେଉଁ ଭାଇ ଏଇନା ଦେଲେ, ସେଇ ଭାଇ ଆମକୁ ବହୁତ ଗର୍ବ ଲାଗୁଛି, ଭଲ ଲାଗୁଛି।
ଏଇଟା ଆମର 2-4 ବର୍ଷ ହେଲା ଆମ ଯେଉଁ ସୁରଜ ଭାଇ ଅଛନ୍ତି, ଆମ ଅର୍ଡ଼ର କରି ଆସୁଛନ୍ତି। ଆର ବର୍ଷ ବି ଆମେ ରେଲୱେ ମାର୍କେଟରେ ଯେତେକ ଗରିବ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ରେଟ୍ ଜାଣିଥିବେ, ଫଳର ରେଟ୍, ଲୁଗା ରେଟ୍ ଏଇ ଟାଇମ୍ରେ ଟିକେ ବଢ଼ିଯାଏ, ସେ କିଣିକି ତାଙ୍କର ପୂଜା ଅର୍ଚ୍ଚନା କରିପାରନ୍ତିନି। ସେଇମାନଙ୍କୁ ପ୍ରୟାସ ଥିଲା ସୁରଜ ଭାଇଙ୍କର ଯେ ତାଙ୍କୁ ଆମେ ଦେବା। ଭାଇର ଯେଉଁ କର୍ତ୍ତବ୍ୟ ଥାଏ, ସେଇ କର୍ତ୍ତବ୍ୟ ଆଜି ସୁରଜ ଭାଇ କରିଛନ୍ତି। ଆମ ୱାର୍ଡ଼ରେ ଯେତେକ ଗରିବ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଶଙ୍ଖା, ଚୁଡ଼ି, ଫଳ ଆଉ ଲୁଗାପଟା ସବୁ ଦିଆହେଲା। ସେ ଖୁସିରେ ପରଦିନ ପୂଜା ଅର୍ଚ୍ଚନା କରିବେ।
ବହୁତ ଗୌରବ ଲାଗିଲା, ଭଲ ମୋ ଭାଇ ଦେଲେ ଆମକୁ, ଦେଲେ ଭାଇ, ଆମେ ନେଲୁ। ଆଉ ଭାଇ ଆମ ପାଇଁ ବହୁତ ସାହାଯ୍ୟ କଲେ, ଆଉ ଖୁସି ଲାଗିଲା ଭାଇ ଆମକୁ ଦେଲେ।